କଟକ ଏସ୍ସିବିରେ ଆସିକି ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପହଞ୍ଚିବା ପରେ ଯାହାକି ସେ ଆହତଙ୍କୁ ଭେଟିବା ପାଇଁ ଯାଇଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେ ପଚାରି ବୁଝିବେ ମମତା। ଯେମିତିକି ତାଙ୍କର ପୂର୍ବ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟକ୍ରମ ରହିଥିଲା, 2ଟା ବେଳେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ତାପରେ ସେ ଯାହାକି ରେଭେନ୍ସାକୁ ଗଲେ ଏବଂ ରେଭେନ୍ସା ପଡ଼ିଆ ଯେଉଁ ରହିଛି ସେଠି ତାଙ୍କର ହେଲିକପ୍ଟର ମାଧ୍ୟମରେ ଓହ୍ଲାଇବା ପରେ ସିଧାସଳଖ ଏସ୍ସିବିକୁ ଗଲେ। କାରଣ ଏଇ ଯେଉଁ ବାହାନଗାରେ ଦୁର୍ଘଟଣା ହେଇଛି, ଅଧିକାଂଶ ପଶ୍ଚିମବଙ୍ଗର ଯାତ୍ରୀ ରହିଛନ୍ତି ଯେଉଁମାନଙ୍କର କି ଜୀବନ ବି ଯାଇଛି, ଆଉ ଅନେକ ଆହତଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଯେମିତିକି ଆମ ପ୍ରତିନିଧି ମଧ୍ୟ ସୌମ୍ୟ ସୂଚନା ଦେଉଥିଲେ ଯେ ଆଇସିୟୁରେ ମଧ୍ୟ କିଛି ଯାତ୍ରୀ ଅଛନ୍ତି, ଆଉ କିଛି ଜଣ ମଧ୍ୟ ଗୁରୁତର ରହିଛନ୍ତି, ତାଙ୍କ ଚିକିତ୍ସା ଚାଲିଛି। ତ ସେମାନଙ୍କ ଆହତଙ୍କ ସହିତ ବା ଆହତଙ୍କୁ ପଚାରି ବୁଝିବେ, ଆଉ ଏଥିସହିତ ଡାକ୍ତରୀ ଟିମ୍ ସହିତ କଥା ହେବେ, ଯେଉଁ ଏସ୍ସିବି ଅଧୀକ୍ଷକ ତାଙ୍କ ସହିତ ବି କଥା ହେବେ। ଏହା ବାଦ କେମିତି ଚିକିତ୍ସା କରାଯାଉଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ତାର ମଧ୍ୟ ସେ ଅନୁଧ୍ୟାନ କରିବେ। ତ ବର୍ତ୍ତମାନ ସମୟରେ ଆମେ ଆମ ପ୍ରତିନିଧି ସୌମ୍ୟ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ଯାହା ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ ମମତା ବାନାର୍ଜୀ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି ଏବଂ ଆହତଙ୍କୁ ମଧ୍ୟ ଭେଟିବେ, ତ ବର୍ତ୍ତମାନ କ'ଣ ଖବର ବା ବର୍ତ୍ତମାନ କ'ଣ ସୂଚନା ଆସିପାରୁଛି ଯେ ଆହତଙ୍କୁ ବର୍ତ୍ତମାନ ସମୟରେ ଭେଟିଲେଣି ମମତା ବାନାର୍ଜୀ ନା ବର୍ତ୍ତମାନ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆମକୁ ସୂଚନା ମିଳିଛି କି ପାଖାପାଖି 10ରୁ 12 ଜଣ ଆହତଙ୍କୁ ସେ ଭେଟି ସାରିଛନ୍ତି, ତାଙ୍କ ସହ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଯାହା ସହାୟତା ଦେବା କଥା ତାହା ମଧ୍ୟ ଦେଇ ସାରିଛନ୍ତି। ଏବଂ ଅଳ୍ପ କିଛି ସମୟ ପରେ ମମତା ବାନାର୍ଜୀ ଆସିବେ ଏବଂ ଗଣମାଧ୍ୟମକୁ ସୂଚନା ଦେବେ କି ସେ କଣ ଦେଖିଲେ, କଣ ଆଲୋଚନା କଲେ ଆହତଙ୍କ ସହିତ ଏବଂ ପ୍ରକୃତରେ ଏଠାରେ ଯାହା ଚିକିତ୍ସା ବ୍ୟବସ୍ଥା ଚାଲିଛି ସେଥିରେ ସେ ସାଟିସ୍ଫାଏ କି ନାହିଁ ଏବଂ ଆଗକୁ ତାଙ୍କ ରାଜ୍ୟରେ ଯେଉଁମାନେ ଆହତମାନେ ଏଠାରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଆଉ କଣ କଣ ଆବଶ୍ୟକ ପଡୁଛି, ଏସବୁ ନେଇ ସେ ଆଲୋଚନା କରିବେ। ଏବଂ ତାପରେ ପୁଣି ଥରେ ଭୁବନେଶ୍ୱର ମଧ୍ୟ ଯିବେ, ସେଠାରେ ମଧ୍ୟ କିଛି ଆହତଙ୍କୁ ଭେଟିବେ। ତେଣୁ ଅଳ୍ପ କିଛି ସମୟ ମଧ୍ୟରେ ଯାହା ଆମକୁ ସୂଚନା ରହିଛି କି ମମତା ବାନାର୍ଜୀ ଏଠାକୁ ଆସିବେ ଏବଂ ଗଣମାଧ୍ୟମକୁ ସୂଚନା ଦେବେ। ତେଣୁ ନିହାତି ଭାବେ ଯେତିକି ଆମେ ଅନୁମାନ କରିବା, ଯେତିକି ଆମେ ଦେଖୁଛେ ଏସ୍ସିବି ମେଡିକାଲ ବ୍ୟବସ୍ଥା ଏଇ ଘଟଣା ପରେ, ତେଣୁ ପ୍ରାୟ ଯଦିଓ କେହି ଚିକିତ୍ସା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିନାହାନ୍ତି, ତେଣୁ ମମତା ବାନାର୍ଜୀ ମଧ୍ୟ ଏସ୍ସିବିରେ ଯାହା ଯାହା ଚିକିତ୍ସା ବ୍ୟବସ୍ଥା ଚାଲିଛି ସେଥିରେ ସନ୍ତୁଷ୍ଟି ପ୍ରକାଶ କରିବେ ବୋଲି ଯାହା ଆଶା ରହୁଛି। ହେଲେ ନିହାତି ଭାବେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରୀ ଟିମ୍ର ମଧ୍ୟ ନଜର ଅଛି ଏବଂ ଏଇ ଗୁରୁତର ଆହତମାନଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ପଡୁଛି କି ନାହିଁ ଏ ନେଇ ନିହାତି ଭାବେ ଡାକ୍ତରୀ ଟିମ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହିତ ଆଲୋଚନା କରିବେ ଏବଂ ତାପରେ ଯଦି କୌଣସି ତାଙ୍କ ରାଜ୍ୟର କୌଣସି ଆହତମାନଙ୍କୁ ରାଜ୍ୟ ବାହାରକୁ କିମ୍ବା ଅନ୍ୟ କୌଣସି ଜାଗାକୁ ନେଇ ଚିକିତ୍ସା କରିବା କଥା, ସେ ନେଇ ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା କରାଯିବ। ତେଣୁ ଡାକ୍ତରୀ ଟିମ୍, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି ମମତା ବାନାର୍ଜୀଙ୍କ ପାଖରେ। ତେଣୁ ମମତା ବାନାର୍ଜୀ ସବୁ କିଛି ଜିନିଷ ଏକା ସାଙ୍ଗେ ବୁଝିପାରିବେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଆହତମାନଙ୍କୁ କଣ ସୁବିଧା ଯୋଗାଇ ଦିଆଯାଉଛି, କଟକ ଏସ୍ସିବି ମେଡିକାଲ ଡାକ୍ତରମାନେ ତାଙ୍କୁ କଣ ସୁବିଧା ଯୋଗାଇ ଦିଆଯାଉଛନ୍ତି ଏବଂ ଯେଉଁମାନେ ତାଙ୍କ ଅଞ୍ଚଳର ଆହତମାନେ ଅଛନ୍ତି ପ୍ରକୃତରେ ତାଙ୍କର ସେଇ ଦୁର୍ଘଟଣାରେ କଣ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଛି, କାହାର ଗୋଡ ଭାଙ୍ଗିଛି କି କାହାର ହାତ ଭାଙ୍ଗିଛି କି କାହାର ମୁଣ୍ଡ ଫାଟିଛି, ତ କଣ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଛି, ଏସବୁ ବିଷୟ ସେ ଜାଣିପାରିବେ। ଏବଂ ଗୁରୁତର କଥା ହଉଛି କି ଯେଉଁମାନେ ଏଟା ଚିକିତ୍ସା ହଉଛନ୍ତି, ଯଦି କାହାର ପରିବାର ସହିତ ଯୋଗାଯୋଗ ହୋଇପାରି ନାହିଁ ଏପର୍ଯ୍ୟନ୍ତ ଯଦି କାହାର ପରିବାର ସହିତ ଯୋଗାଯୋଗ ହେଇପାରି ନାହିଁ, ତାଙ୍କର ନାଁ, ଠିକଣା, ତାଙ୍କର ଯୋଗାଯୋଗ ଏ ସବୁ କିଛି ମଧ୍ୟ ଜଣେ ଅଧିକାରୀ ରହିଛନ୍ତି ମମତା ବାନାର୍ଜୀଙ୍କ ପାଖରେ, ସେ ମଧ୍ୟ ରେକର୍ଡ କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେ ମଧ୍ୟ ପରେ
ଅର୍ଥାତ୍ ଯେଉଁମାନଙ୍କ ପରିବାର ବର୍ଗ ଏବେ ବି, ଯେମିତି ଆମେ ମଧ୍ୟ ଦେଖୁଥିଲୁ ଯେ ଅନେକ ଯେଉଁମାନେ ଆହତ ରହିଛନ୍ତି ତାଙ୍କ ସମ୍ପର୍କୀୟ ପରିବାର ବର୍ଗ ବି ଆସି ଖୋଜି ହେଉଛନ୍ତି ଯେ କୁଆଡ଼େ ଗଲେ ଆମ ଲୋକ। କାରଣ ବର୍ତ୍ତମାନ ସମୟରେ ଯେମିତି ମୃତ ବ୍ୟକ୍ତିଙ୍କର ଡିସପ୍ଲେ କରାଯାଉଛି ନା, କିନ୍ତୁ ଆହତମାନଙ୍କର ନାଁ ଯେହେତୁ ଡିସପ୍ଲେ ହେଉନି ବିଭିନ୍ନ ହସ୍ପିଟାଲରେ, ତ ଲୋକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କ ସମ୍ପର୍କୀୟ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସୁଛି କି ସମ୍ପର୍କୀୟମାନେ ମଧ୍ୟ ବିକଳ ହେଇକି ଖୋଜୁଛନ୍ତି କୁଆଡ଼େ ଗଲେ ଆମ ଲୋକ, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁମାନେ ଏସ୍ସିବିରେ ଭର୍ତ୍ତି ହେଇଛନ୍ତି ସମସ୍ତଙ୍କ ସମ୍ପର୍କୀୟ ତାଙ୍କୁ ଚିହ୍ନଟ କରିସାରିଲେଣି ନା ଏବେ ବି କିଛି ଲୋକଙ୍କର ପରିବାର ସହିତ ଯୋଗାଯୋଗ ହେଇପାରିନି? କାରଣ ଏବେ ବି ଆମେ ଦେଖୁଛୁ ଅନେକ ନିଖୋଜ ହେଉଥିବାର ଖବର ବି ସାମ୍ନାକୁ ଆସୁଛି। ସୌମ୍ୟ,
ହଁ, ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ 140 ଜଣ ଅଛନ୍ତି, 212 ଜଣ ରିସିଭ୍ ହୋଇଥିଲେ, କିଛି ଲୋକ ଡିସଚାର୍ଜ ହୋଇଛନ୍ତି। ଏକଥା ଯୋଉ ଆପଣ କହିଲେ ଏକଥା ଠିକ କି କିଛି ଲୋକଙ୍କର ଠିକଣା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନି, ଯାହାଦ୍ୱାରା ସେମାନଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରୁନି। ତେଣୁ ନିହାତି ଭାବେ ଯୋଉ ଡାଟାବେସ୍ ସିଷ୍ଟମ ରହିଛି ଏସ୍ସିବି ମେଡିକାଲ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ତେଣୁ ଯୋଉ 140 ଜଣ ପେସେଣ୍ଟ ରହିଛନ୍ତି ତାଙ୍କର ଯେତେବେଳେ ସବୁ କିଛି ଠିକଣା, ନାଁ, ତାଙ୍କର ଯୋଗାଯୋଗ ନମ୍ବର ଏ ସବୁ କିଛି ଜିନିଷ ଠିକ କରିଦେବେ, ଏସବୁ ଜିନିଷ କଲେକ୍ସନ କରାଯାଇପାରିବ, ତେବେ ଯାଇ ତାଙ୍କ ରାଜ୍ୟର ଯୋଉ ରହିଛନ୍ତି ହେଲ୍ପ ଡେସ୍କ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ନିଶ୍ଚୟ ଭାବେ ପରିବାର ସହିତ ଯୋଗାଯୋଗ କରାଯାଇପାରିବ। ତେଣୁ ମୋଟ ଉପରେ ମୁଁ କହିବି କି ଯୋଉ 140 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ପ୍ରାୟ ସମସ୍ତଙ୍କର ନାଁ, ଠିକଣା, ଯୋଗାଯୋଗ କଲେକ୍ସନ କରାଯାଇ ସାରିଛି, ସଂଗ୍ରହ କରାଯାଇ ସାରିଛି। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହାର କୌଣସି ସେମିତି ସମସ୍ୟା ନାହିଁ। ତେଣୁ ଆଶା କରିବା ନିହାତି ଭାବେ ସମସ୍ତଙ୍କର ପରିବାର ସହିତ ଯୋଗାଯୋଗ ନିହାତି ଭାବେ ହୋଇପାରିବ।
କାହିଁକିନା କିଏ ଯଦି ସେଇଦିନ ଘଟଣା ପରଠୁ ଆହତ ଏଠାରେ ଚିକିତ୍ସା ହଉଛି ଏବଂ ତା ପରିବାର ସହିତ ଯୋଗାଯୋଗ ହୋଇପାରୁନି, ନିହାତି ଭାବେ ତା ପରିବାର ଏବେ ବି ଗୋଟେ ଦ୍ୱନ୍ଦ୍ୱରେ ଥିବେ, ଗୋଟେ ଚିନ୍ତାରେ ଥିବେ। ତେଣୁ ସର୍ବପ୍ରଥମେ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ଏସସିବି ମେଡିକାଲ କ୍ୟାମ୍ପସ ଭିତରେ ହିଁ ହେଲ୍ପ ଡେସ୍କ ଖୋଲାଯାଇଛି, ଯାହାଦ୍ୱାରା ଯଦି କୌଣସି ପଶ୍ଚିମବଙ୍ଗର ଲୋକ କିମ୍ବା ଅନ୍ୟ ରାଜ୍ୟର ଲୋକ ଏଠାକୁ ଆସି ଖୋଜି ଖୋଜି ମଧ୍ୟ ପହଞ୍ଚେ କି କଟକ ଏସସିବି ମେଡିକାଲ ଚିକିତ୍ସିତ ହଉଛି ଏବଂ ତା ଲୋକ ଏଠାରେ ଅଛି କି ନାହିଁ, ତେବେ ସେ ଚାହିଁଲେ ସେ ହେଲ୍ପ ଡେସ୍କରେ ନାଁ, ଠିକଣା, ଆଡ୍ରେସ, ଫଟୋ ଦେଖାଇ ମଧ୍ୟ ସବୁକିଛି ବୁଝିପାରିବ କି ତା ଲୋକ ଏଠାରେ ଚିକିତ୍ସିତ ଅଛି ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯୋଉଦିନ ଘଟଣା ଘଟିଛି ସେଇ ଦିନଠୁ ଆଜି ଭିତରେ ଚିକିତ୍ସା ବ୍ୟବସ୍ଥା ଠିକଠାକ ଚାଲିଛି। ତା ଭିତରେ ଯୋଉମାନଙ୍କର ପରିଚୟ ମିଳିପାରୁନି ତାଙ୍କର ମଧ୍ୟ ପରିଚୟ ଚେଷ୍ଟା କରି କିଭଳି ଯୋଗାଯୋଗ ହୋଇପାରିବ ତାଙ୍କ ରାଜ୍ୟର ତାଙ୍କ ପରିବାର ସହିତ, ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। ତେଣୁ ନିହାତି ଭାବେ ମମତା ବାନାର୍ଜୀ ପୁରା ବ୍ୟବସ୍ଥାଟିକୁ ନିହାତି ଭାବେ ବୁଝିବେ କି ପ୍ରକୃତରେ ଏଠି ଯେତେବେଳେ ଘଟଣାସ୍ଥଳରୁ ଆହତମାନେ ଆସି ଏଠି ପହଞ୍ଚିଲେ, ତାଙ୍କୁ ଚିକିତ୍ସା କରାଗଲା, ତାପରେ ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଗଲା। ତେଣୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏ ପୁରା ବ୍ୟବସ୍ଥାଟି ବୁଝିବେ, ପୁରା ବ୍ୟବସ୍ଥାଟି ଜାଣିବେ ଏବଂ ଏଇ ବ୍ୟବସ୍ଥା ଦ୍ୱାରା ଯଦି ତାଙ୍କ ରାଜ୍ୟର କୌଣସି ଆହତ ତାଙ୍କ ରାଜ୍ୟର ପରିବାରଙ୍କ ସହିତ ଯୋଗାଯୋଗ କରିପାରି ନାହିଁ, ତେବେ ନିହାତି ଭାବେ ତାହା କେମିତି ଯୋଗାଯୋଗ ହୋଇପାରିବ ସେ ନେଇ ମଧ୍ୟ ପ୍ରକ୍ରିୟା ଗ୍ରହଣ କରିବେ। ଏବଂ ଯେହେତୁ ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁ ନିହାତି ଭାବେ କେଉଁ ବ୍ୟକ୍ତିମାନଙ୍କୁ କିଭଳି ଚିକିତ୍ସା ଦିଆଯାଉଛି ଏବଂ ଏସସିବି ମେଡିକାଲରେ ଯେଉଁ ଚିକିତ୍ସା ଦିଆଯାଉଛି ତା ବାଦ ସେ ବ୍ୟକ୍ତି ଜଣକ ସୁସ୍ଥ ହେବା ପାଇଁ ଅଧିକ ଚିକିତ୍ସାର ଆବଶ୍ୟକତା ଅଛି କି ନାହିଁ ଏବଂ ଯେଉଁ ବ୍ୟକ୍ତିମାନେ ଚିକିତ୍ସିତ ହଉଛନ୍ତି, ଯେତିକି ଦିନ ଧରି ଚିକିତ୍ସିତ ହେଲେଣି ତା ଭିତରେ ସେମାନେ ଏତିକି ସୁସ୍ଥ ହେଲେଣି କି ସେମାନେ ନିଜ ରାଜ୍ୟକୁ ଫେରି ପାରିବେ କି, ନିଜ ଘରକୁ ଫେରିପାରିବେ କି, ଏ ସବୁ ବିଷୟ ସେ ନିହାତି ଭାବେ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିବେ। ଏବଂ ଯେହେତୁ ଜିଲ୍ଲାପାଳ ନିଜେ ରହିଛନ୍ତି, ତେଣୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସେଇ ଆଲୋଚନା ରହିବ କି ପ୍ରକୃତରେ ଯଦି ଏମାନେ ଘରକୁ ଫେରିବେ, ଏମାନଙ୍କର ଘରକୁ ଫେରିବାର ବନ୍ଦୋବସ୍ତ କଣ ରହିବ। ଏବଂ ଏସସିବି ମେଡିକାଲର ଯେହେତୁ 212 ଜଣ ଆଡମିଟ୍ ହୋଇଥିଲେ ଏବଂ ସେଥିରୁ ପାଖାପାଖି 55 ଜଣ ଡିସଚାର୍ଜ ହୋଇଛନ୍ତି, ତେଣୁ ଇଏ ଗୋଟିଏ ସବୁଠୁ ବଡ କଥା ହେଲା ଯେ ଏଠାରେ ଜଣେ ହେଲେ ବ୍ୟକ୍ତିଙ୍କର ଏ ପର୍ଯ୍ୟନ୍ତ ମୃତ୍ୟୁ ଘଟି ନାହିଁ। ଇଏ ପ୍ରମାଣ କରୁଛି କି ଏସସିବି ମେଡିକାଲର ଚିକିତ୍ସା ବ୍ୟବସ୍ଥା କୋଉଠି ନା କୋଉଠି ଭଲ ରହିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ସୁଧାର ଆସିପାରିବ ସେ ନେଇ ଡାକ୍ତରୀ ଟିମ୍ ଅନବରତ ପ୍ରୟାସ କରୁଛନ୍ତି। ଏବଂ ରୀତିମତ ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଯେଉଁ ବ୍ୟକ୍ତିଙ୍କର କଣ ଚିକିତ୍ସା କରାଯାଉଛି ସେ ସବୁ ଅନୁଧ୍ୟାନ କରୁଛନ୍ତି ଏବଂ ରୀତିମତ ବ୍ୟବଧାନରେ କିଛି କିଛି ବ୍ୟକ୍ତି ମଧ୍ୟ କଟକ ଏସସିବି ମେଡିକାଲ ଆସୁଛନ୍ତି, ଡାକ୍ତର ଟିମ୍ ସହିତ ଆଲୋଚନା କରୁଛନ୍ତି କି ପ୍ରକୃତରେ ରୋଗୀମାନଙ୍କର ସୁଧାର କେତେ ଆସୁଛି। ଏବଂ ଯାହା ଆମେ ଦେଖୁଥିଲୁ ଯେ ମମତା ବାନାର୍ଜୀ ଆସିବା ପୂର୍ବରୁ କିଛି ଫଳ ଥିଲା, କିଛି ଫଳ ପୁଡ଼ିଆ ଥିଲା ଯାହାକୁ ପ୍ୟାକିଂ କରାଯାଇଥିଲା ଏବଂ ତାକୁ ଭିତରକୁ ନିଆଯାଇଥିଲା ପାଖାପାଖି 10-12ଟି ଫଳ ପୁଡ଼ିଆ। ତେଣୁ ଯାହା ଆଶା କରାଯାଉଛି କି ରୋଗୀମାନଙ୍କୁ ଦେଖିବା ସମୟରେ ଏଇ ଫଳ ପୁଡ଼ିଆ ଗୁଡ଼ିକୁ ତାଙ୍କୁ ଦିଆଯାଇଥିବ ଖାଦ୍ୟ ଭାବେ ଗ୍ରହଣ କରିବା ପାଇଁ, କାହିଁକିନା ଏସସିବି ମେଡିକାଲରେ ବର୍ତ୍ତମାନ ବାହାର ଖାଦ୍ୟ କୌଣସି ବ୍ୟକ୍ତି ଯାଇ ବାହାରେ ଖାଦ୍ୟ ବାଣ୍ଟି ପାରିବନି, ଏହା ଉପରେ ରୋକ ଲଗାଯାଇଛି। କାହିଁକିନା ଅଧିକ ଲୋକ ଗଲେ ଇନଫେକ୍ସନ ବଢିପାରେ, ଅଧିକ ଲୋକ ଗଲେ ଅନ୍ୟ କିଛି ଖାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ତେଣୁ ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ନ ବିଗିଡ଼ିବ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉ ଫଳ ପୁଡ଼ିଆ ଗୁଡ଼ିକୁ ଭିତରୁ ନେଲା ତାକୁ ନିହାତି ଭାବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦେଇଛନ୍ତି। ଏବଂ ଗୋଟିଏ ସାମ୍ନା ଉପରେ ଯେତେବେଳେ ଗୋଟିଏ ଆହତ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛି ଏବଂ ସେ ନିଜେ ପଚାରି ବୁଝୁଛନ୍ତି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଚିକିତ୍ସା କେମିତି ମିଳୁଛି, ଇଏ କୋଉଠି ନା କୋଉଠି ସେ ଆହତକୁ ଟିକେ ଆଶ୍ୱସ୍ତି ଦଉଛି ଏବଂ ତା ସହିତ ତା ପରିବାର ସହିତ କେମିତି ତୁରନ୍ତ ଯୋଗାଯୋଗ ହେଇପାରିବ ସେ ନେଇ ମଧ୍ୟ କଣ ପ୍ରକ୍ରିୟା ସବୁ ସରକାରଙ୍କର ରହିଛି ସେ ନେଇ ମଧ୍ୟ ସେ ଜାଣିପାରୁଛି। ଏବଂ ଏହାଛଡା ବିଭିନ୍ନ ରାଜ୍ୟ ମଧ୍ୟ ସେମାନଙ୍କ ଅଞ୍ଚଳରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ଏ ଦୁର୍ଘଟଣାରେ କିମ୍ବା ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ କ୍ଷତିପୂରଣ ରାଶି ମଧ୍ୟ ଯେହେତୁ ଘୋଷଣା କରିଛନ୍ତି, ତେଣୁ ଯାହା ଯାହା କ୍ଷତିପୂରଣ ରାଶି ରହିଛି ସେ ରାଶି ଗୁଡ଼ିକୁ ବର୍ତ୍ତମାନ ରୋଗୀଙ୍କ ସମ୍ପର୍କରେ ଦିଆଯିବ। ଏବଂ ପ୍ରାୟ ବର୍ତ୍ତମାନ ଆମେ ଦେଖୁଛୁ କି ଯେଉଁ ଯେଉଁ ରୋଗୀମାନେ ବାହାର ରାଜ୍ୟର ଏବଂ ଏଠାରେ ଚିକିତ୍ସିତ ହଉଛନ୍ତି ସେମାନଙ୍କ ପାଖରେ ସେମାନଙ୍କର ସମ୍ପର୍କୀୟ ଅଛନ୍ତି, ଅର୍ଥାତ୍ ସେମାନେ ଏଠିକି ଆସି ଯୋଉଦିନ ଚିକିତ୍ସିତ ହେଲେ।
ତ ଅଧିକାଂଶ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ପାଖରେ ତାଙ୍କ ସମ୍ପର୍କୀୟ ମଧ୍ୟ ରହିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ, କାରଣ ଅନେକ ଆହତ ଯେଉଁମାନେ ରହିଛନ୍ତି ତାଙ୍କ ସମ୍ପର୍କୀୟ ବି ଆସି ଖୋଜି ହେଉଛନ୍ତି। ତଥାପି କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆପଣ ଦେଇଛନ୍ତି ଯେମିତିକି ସମ୍ପର୍କୀୟ ରହିଥିବା କଥା। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।